ଚୋର ଚୋର, ଯୁଆଡ଼େ ଦେଖିବ ରାଜଧାନୀ ଭୁବନେଶ୍ୱର ଗଳିକନ୍ଦିରେ ଖାଲି ଚୋର। ମୁହଁ ବୁଲାଇଲେ ଏଠି ଆପଣମାନଙ୍କ ଭିତରୁ କାହାର ନା କାହାର କିଛି ନା କିଛି ଗାୟବ କରିଥିବେ ଚୋର। ହେଲେ ଆଜି ଏମିତି ଜଣେ ଗାଡ଼ି ଚୋର ବିଷୟରେ କହିବାକୁ ଯାଉଛୁ ଆଜ୍ଞା, ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଗାଡ଼ି ଚୋର ଜଣଙ୍କ ଏମିତି ବୁଦ୍ଧି ଖର୍ଚ୍ଚ କରୁଥିଲେ, ଆଗରୁ କେବେ ବି କେଉଁଠି ବି ଆପଣମାନେ ଶୁଣିନଥିବେ। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଗତ 14 ଅଗଷ୍ଟ ସନ୍ଧ୍ୟା ସମୟରେ ଦିନେଶ ସୁବୁଦ୍ଧି ନାମକ ଜଣେ ଅଭିଯୋଗକାରୀ କ୍ୟାପିଟାଲ ଥାନାରେ ଆସି ଅଭିଯୋଗ କରିଥିଲେ କି ସେ ସନ୍ଧ୍ୟା ସମୟରେ ନିଜ ମୋଟରସାଇକେଲକୁ ଫରେଷ୍ଟ ପାର୍କ ପାଖରେ ରଖି ପାର୍କ ଭିତରକୁ ବୁଲିବାକୁ ଯାଇଥିଲେ। ପରେ ଆସି ଦେଖନ୍ତି ତ ଦିନେଶଙ୍କର ଗାଡ଼ିଟି ସେଠାରେ ନଥିଲା। ଯାହାପରେ ଦିନେଶ ତୁରନ୍ତ ଆସି କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଦିନେଶଙ୍କର ଅଭିଯୋଗକୁ ଆଧାର କରି କ୍ୟାପିଟାଲ ଥାନା ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ନଜର ରଖିଥିଲା ପୋଲିସ। ତେବେ ଘଟଣା ଦିନ ଏକ ପେଟ୍ରୋଲିଂ ଟିମ୍ ବିଶେଷ ସୂତ୍ରରୁ ଖବର ପାଇଥିଲା କି ୟୁନିଟ୍ 2 ନିକଟସ୍ଥ କଂଗ୍ରେସ ଭବନ ପାଖରେ ଜଣେ ଯୁବକ କମ୍ ଦରରେ ଗୋଟିଏ ମୋଟରସାଇକେଲ ବିକ୍ରି କରିବାକୁ ଗ୍ରାହକଙ୍କ ସନ୍ଧାନରେ ରହିଛି। ଠିକ୍ ଏହି ସମୟରେ ପେଟ୍ରୋଲିଂ ଟିମ୍ ଉକ୍ତ ଯୁବକକୁ ଆସି କାବୁ କରିଥିଲା। କାବୁ କରି ତାଠାରୁ ପାଖାପାଖି 7ଟି ମୋଟରସାଇକେଲ ଜବତ କରିଥିଲା ପୋଲିସ। ତେବେ ଚୋର ଯୁବକ ଜଣଙ୍କର ନାମ ହେଉଛି ଜିତେନ୍ଦ୍ର କରୁଆ। ଗାଁ ନାଁ ଦେବଗଡ଼ିଆ, ଥାନା ଗୋରିଡ଼ି ଝାଟିଆ, ଜିଲ୍ଲା ହେଉଛି କଟକ। ଏହି ଚୋର ବିଷୟରେ ଯାହା ତଥ୍ୟ ପୋଲିସଠାରୁ ହସ୍ତଗତ ହୋଇଥିଲା, ତାହା ସବୁଠାରୁ ଆଶ୍ଚର୍ଯ୍ୟ ଆଉ କୌତୂହଳ ଥିଲା। ଏହି ଗାଡ଼ି ଚୋର ଜିତେନ୍ଦ୍ର ଅନେକ ଲୋକଙ୍କର ଅନେକ ଗାଡ଼ି ଚୋରି କରିଛି। 2-3 ଥର କୋର୍ଟ ଚାଲାଣ ବି ହୋଇଛି। ହେଲେ ତାର ଚୋରି କରିବାର ତରିକା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଚୋର ଜିତେନ୍ଦ୍ର ବିଭିନ୍ନ ପାର୍କମାନଙ୍କ ସମ୍ମୁଖରେ ରଖାଯାଇଥିବା ଗାଡ଼ିକୁ ବିଶେଷ ଭାବେ ଟାର୍ଗେଟ କରୁଥିଲା। ଯେଉଁ ଗାଡ଼ି ମାଷ୍ଟର ଚାବିରେ ଖୋଲିଲା, ତାକୁ ଚୋରି କରି ନେଇ ରଖିଦିଏ ମେଡିକାଲ ପାର୍କିଂ କିମ୍ବା ରେଲୱେ ଷ୍ଟେସନ ପାର୍କିଂ ଭିତରେ, ଯାହାକି କେହି ଟେର୍ ପାଇବେନି ଯେ କାହା ଗାଡ଼ି କିଏ ରଖିଛି। ତାପରେ ସେଠାରୁ ଗୋଟିଏ ଗୋଟିଏ କରି କମ୍ ଦାମରେ ଗ୍ରାହକମାନଙ୍କୁ ଦେଖି ବିକ୍ରି କରିଦିଏ। ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା ପରେ ପୋଲିସ ତାଜୁବ ହୋଇଯାଇଥିଲା ଯୁବକ ଜଣଙ୍କ ବୁଦ୍ଧି ଦେଖି। ଶେଷରେ ପୋଲିସ ତାକୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ପଠାଇଛି। ଆପଣମାନେ ଏହି ଚୋରକୁ ଠିକ୍ ସେ ଦେଖନ୍ତୁ ଆଉ ଚିହ୍ନି ରଖନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ଦେଖାଦେଲା, ତେବେ ଆପଣମାନେ ସତର୍କ ରୁହନ୍ତୁ ଏହି ଚୋର ପ୍ରତି। ଆଉ ଯେଉଁ ସବୁ ଗାଡ଼ି ଜବତ ହୋଇଛି, କ୍ୟାପିଟାଲ ଥାନାରେ ରହିଛି, ତାକୁ ଆସି ଚିହ୍ନଟ କରନ୍ତୁ। ତା ଭିତରୁ ଆପଣମାନଙ୍କର ଅଥବା ଆପଣଙ୍କର ସାଙ୍ଗସାଥି ସମ୍ପର୍କୀୟଙ୍କର ଗାଡ଼ି ଥାଇପାରେ, ସେମାନଙ୍କୁ ବି ଖବର ଦିଅନ୍ତୁ। ଏହି ଭିଡ଼ିଓଟିକୁ ଯେତେ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।